ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା। କେନ୍ଦ୍ରରେ ବିଜେପି ସରକାରଙ୍କ ଶାସନ ସମୟରେ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଲେଣି। ପ୍ରତ୍ୟେକ ମାସରେ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧିକୁ ହ୍ରାସ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ମୁରିବାହାଲ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଦେବା ସହ ବିଡିଓ ପ୍ରିୟରଞ୍ଜନ କୁମାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। କେନ୍ଦ୍ର ସରକାର ଗ୍ୟାସର ସବସିଡି ଦେବା, ଗ୍ୟାସ ଉପରୁ ମୂଲ୍ୟ ବୃଦ୍ଧିକୁ ହ୍ରାସ କରିବା ପାଇଁ ଦାବି କରି ଗଣଧାରଣା ଦିଆଯାଇଥିଲା। ଯଦି ଆଗାମୀ ଦିନରେ ଦରଦାମ ବୃଦ୍ଧି ଓ ଗ୍ୟାସର ସବସିଡି ପ୍ରଦାନ ସହିତ ଦରଦାମ ବୃଦ୍ଧିକୁ ନ କମାନ୍ତି, ତାହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳୀୟ ନେତାମାନେ ଚେତାବନୀ ଦେଇଛନ୍ତି।
ବ୍ଲକ ମହକୁମାରେ ଆଜି ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭା କାର୍ଯ୍ୟକ୍ରମ ଆଜି ସ୍ଥିର କରାହେଇଥିଲା। ଆଜି ମୁରିବାହାଲ ବ୍ଲକର ସମଗ୍ର 22 ଗୋଟି ଗ୍ରାମ ପଞ୍ଚାୟତର ମହିଳା, ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭା କରାଯାଇଥିଲା। ନିଶ୍ଚିତ ଭାବରେ ଆମେ ଘୋର ନିନ୍ଦା କରୁଛୁ। ନବୀନ ସରକାର ଯେ ପ୍ରକାର କାମ କରିଛନ୍, ଆଜି କେନ୍ଦ୍ର ସରକାରକୁ ଆଜି ଆମେ ପୁରା ଭାବରେ ଆଜି ନିନ୍ଦା କରୁଛୁ। ଯେନ୍ ପ୍ରକାର ଗ୍ୟାସ୍ ଦରଦାମ ବୃଦ୍ଧି ହେଇଛେ, ଆଜି ଯେନ୍ ହଜାର ହଜାର ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ଉଜାଲା ଯୋଜନାରେ ଗ୍ୟାସ୍ ବଣ୍ଟନ କରାଗଲା, କିନ୍ତୁ ଆଜି ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ସବୁ ଘରେ ଖୋଲାରେ ଖଲିଆନରେ ପଡ଼ି ଖତ ଖାଉଛେ। ଲୋକମାନେ ପୁଣି ଜଳନ ଗ୍ୟାସ୍ ଜାଗାରେ ପୁଣି ଜଙ୍ଗଲର କାଠ ଆଣିକିରି ପୁଣି ତାଙ୍କର ଜୀବିକା ନିର୍ବାହ କରୁଛନ୍। ଯେହେତୁ ଆଗରୁ ବିଜେପି ସରକାର ଥିବା ଆଗରୁ 400-500 ଟଙ୍କା ଗ୍ୟାସ୍ରେ ଲୋକମାନେ ପାଉଥିଲେ, ବର୍ତ୍ତମାନ ହଜାର ହଜାର ଟଙ୍କା ସେ ଗ୍ୟାସ୍ର ଦରଦାମ ବୃଦ୍ଧି ପାଇଛେ। ସେଥିପାଇଁ ଲୋକମାନେ ଗ୍ୟାସ୍ ଆଣି ନାଇଁ ପାରବାର୍। ଆଉ ଆଜି କେନ୍ଦ୍ର ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମେ ଯେବେ ପର୍ଯ୍ୟନ୍ତ ଗ୍ୟାସ୍ ଦର ହ୍ରାସ ନ ହେବ, ବିଜୁ ଜନତା ଦଳ ଆହୁରି ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଆପଣେଇବ।
ନେଲା ନଉଛେ ଯାଉଛେ ବୋଇଲେ କେନ୍ତା କର୍ମା ହେଟା? ଆମେ କାଠ ନେଇ ଝାଟି ନେଇ ବୁଢ଼ା ବୁଢ଼ୀ ମାନେ ଯାଉଛନ୍, ଖନ୍ଦା ମାନେ ବୁଇ ଆନୁଛୁ। ହେଟା ଗ୍ୟାସ୍ ଦେଲା ଆର୍ ପଇସା ନେଇ କରି ଖାଉଛି। ହଁ, ଆର୍ ତେଲ ଦେখ ଆନୁଛୁ 10 ଟଙ୍କା ମୁଡ଼ା ଏମିତି ମୁଡ଼ା ଘଷି ହଉଛୁ, ହେଟା ଦାମ କଲା।
ପ୍ରତ୍ୟେକ ଜିନିଷ ରେଟ୍ ବଢୁଛି।
ହଁ, ଆମ ବୁଢ଼ା ବୁଢ଼ୀ ମାନଙ୍କର ଭତ୍ତା ଦେବା ପଇସା ସବୁ ସାଙ୍କଲି ନେବା ହେ।
Bureau report, news SN.